ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ତ ମୁଁ ମୋ କିଚେନ୍ରେ ଆଜି ବନାଇବା ପାଇଁ ଯାଉଛି ଗୋଟେ ବହୁତ ସହଜ ଉପାୟରେ ପନିର ତରକାରୀ, ଯେଉଁଥିରେ କି ବହୁତ କମ୍ ସାମଗ୍ରୀ ୟୁଜ୍ ହେଇଛି ଆଉ ଏଥିରେ ମୁଁ ଆଳୁ, କ୍ୟାପ୍ସିକମ୍ ଦେଇକି ବନେଇଛି। ତାହେଲେ ଚାଲନ୍ତୁ ଆମେ ଦେଖିନେବା ପନିର ତରକାରୀ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ।
ପନିର ତରକାରୀ ବନାଇବା ପାଇଁ ଦରକାର ଆମର ଏହିସବୁ ସାମଗ୍ରୀ। ମୁଁ ପନିର ନେଇଛି 200 ଗ୍ରାମ, ଗୋଟେ ବଡ଼ ଆଳୁ ନେଇକି ଏମିତି ମୁଁ କାଟି ନେଇଛି, କ୍ୟାପ୍ସିକମ୍ ଗୋଟେ ନେଇଛି, ଟମାଟୋ ଗୋଟେ ନେଇଛି, ଗୋଟେ ବଡ଼ ପିଆଜ ମୁଁ ଚୁନି ଚୁନି କରି କାଟି ନେଇଛି, ଅଦା 5 ଗ୍ରାମ ନେଇଛି, ରସୁଣ 5 ଗ୍ରାମ ନେଇଛି, ଗୋଟା ଧନିଆ 5 ଗ୍ରାମ ନେଇଛି, ଜିରା 5 ଗ୍ରାମ ନେଇଛି, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଓ ତେଲ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ମୁଁ ପିଆଜ, ଅଦା, ରସୁଣ, ଟମାଟୋ, ଗୋଟା ଧନିଆ, ଗୋଟା ଜିରା ଏବଂ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପେଷ୍ଟଟି ବନେଇ ନେଇଛି। ଏବେ କଡ଼େଇ ବସେଇ ସେଥିରେ ଆମେ 30 ଗ୍ରାମ ତେଲ ଆଡ଼୍ କରିବା। ତେଲରେ ଆମେ କଟା ପିଆଜ ପକାଇବା। ପିଆଜକୁ ବ୍ରାଉନ୍ କରିବାନି, ଜଷ୍ଟ ଟିକେ ଭାଜିଲା ପରେ ଆମେ ସେଥିରେ ଆଳୁ ପକାଇଦେବା। ଆଳୁ ଓ ପିଆଜକୁ ଆମେ ସାଙ୍ଗରେ ଭାଜିବା। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରୁଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକାଇ ଏହାକୁ ଆମେ ଭାଜି ନେବା ଭଲସେ। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଦେଖନ୍ତୁ, ଆମର ଆଳୁଟି ଭାଜି ହୋଇ ଆସିଲାଣି। ଆମେ ସେଥିରେ ଏବେ ବଟା ମସଲାଟିକୁ ପକାଇଦେବା ଏବଂ ଭଲ ଭାବେ ଏହାକୁ ସ୍ଲୋ ଫ୍ଲେମ୍ରେ କଷିବା। ଏବେ ମୁଁ ସେଥିରେ ଗରମ ମସଲା, ଚିକେନ୍ ମସଲା ପକାଇଲି। ଯେହେତୁ ଆମେ ଆଳୁଟି କଞ୍ଚା ପକାଇଛେ, ସେଥିଲାଗି ସ୍ଲୋ ଫ୍ଲେମ୍ରେ ପୁରା କଷିବା। ଏବେ ସେଥିରେ ମୁଁ ପନିର ବି ଆଡ଼୍ କରିନେଲି। ଏବେ ସେଥିରେ ଆମେ ଅଳ୍ପ ପାଣି ଦେବା ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବା। ଏଥିରେ ପାଣି ଦେଲା ପରେ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଧିମା ଆଞ୍ଚରେ ଘୋଡ଼େଇ ନେବା। 15 ମିନିଟ୍ ପରେ ଦେଖନ୍ତୁ, ଆଳୁ ମୋର ସିଝି ସାରିଲାଣି ପୁରା। ମୁଁ ଏହାକୁ ଏବେ ଗୋଳେଇ ନେବି ଟିକେ। ଏବେ ସେଥିରେ ମୁଁ କ୍ୟାପ୍ସିକମ୍ ପକାଇ ନେବି। ଭଲ ଭାବେ ଗୋଳାଇକି ୟାକୁ ମୁଁ ଆଉ 5 ମିନିଟ୍ ଏହାକୁ ଘୋଡ଼େଇ ନେବି କ୍ୟାପ୍ସିକମ୍ଟି ସିଝିବା ପାଇଁ। ଦେଖନ୍ତୁ, 5 ମିନିଟ୍ ପରେ ପନିର ତରକାରୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆପଣ ଏହା ଉପରେ ଗରମ ମସଲା ପକାଇ ପାରିବେ। ମୁଁ ଗରମ ମସଲା ଆଉ ଆଡ଼୍ କରିନାହିଁ। ଦେଖନ୍ତୁ, ବହୁତ କମ୍ ତେଲ ମସଲାରେ ପନିର ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ ଭାତ ଓ ରୁଟି ସହିତ ଖାଇପାରିବେ।